ଅରଡ଼ ବଜାରଠାରେ 228 ଗ୍ରାମ ଓଜନର ବ୍ରାଉନସୁଗାର ଜବତ, ଦୁଇ ଗିରଫ। ବାଲେଶ୍ୱର ସହରର ସହଦେବଖୁଣ୍ଟା ଆଦର୍ଶ ଥାନାର ପାଟ୍ରୋଲିଂ ଟିମ୍ ଶୁକ୍ରବାର ପୂର୍ବାହ୍ନରେ ଅରଡ଼ ବଜାର ମସଜିଦ୍ ଗଳିଠାରେ ଶେଖ ସାକିର ଏବଂ ମୀନା ବିବି ଗ୍ରାହକମାନଙ୍କୁ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଗିରଫ କରିଛି। ଉଭୟ ମା ଓ ପୁଅ ଦୀର୍ଘଦିନ ହେଲା ଏ ବେପାର ଜାରି ରଖିଥିଲେ। ଜିଲ୍ଲା ଏସ୍ପି ରାଜ ପ୍ରସାଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ଗୁଇନ୍ଦା ଟିମ୍ର ସୂଚନା ପାଇ ପୋଲିସ ପାଟ୍ରୋଲିଂ ପାର୍ଟି ଏହି ଚଢ଼ାଉ କରିଥିଲା। ଉଭୟଙ୍କ ନିକଟରୁ 228 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ସେମାନଙ୍କ ନିକଟରୁ ନଗଦ 18,000 ଟଙ୍କା ଜବତ ହୋଇଛି। ତେବେ ଜବତ ବ୍ରାଉନସୁଗାର ମୂଲ୍ୟ 22,80,000 ଟଙ୍କା ବୋଲି ଜଣାପଡ଼ିଛି।
ସନ୍ଧ୍ୟା 4:30 ବେଳେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ଗୋଟେ ଜଣ ଡ୍ରଗ୍ ପେଡଲିଂ କରୁଛି, କଷ୍ଟମରମାନଙ୍କୁ ପୁଡ଼ିଆ ପୁଡ଼ିଆ ବନାଇକରି ବ୍ରାଉନ୍ ସୁଗର ବିକୁଛେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି ଆଉ ଲିଡ୍ ବାଇ ସାମନ୍ତରା ଅଫ୍ SKPS, ସେମାନେ ଗଲେ ସେଠି, ତାକେ ଇଣ୍ଟରସେପ୍ଟ କଲେ। ସେଇ ଯେ ଏକ୍ୟୁଜ୍ଡ ଅଛି, ଇଣ୍ଟରସେପ୍ଟ କଲା ପରେ ତାଙ୍କର ଘରକୁ ସର୍ଚ୍ଚ ହେଲା in the presence of the executive magistrate and following all the legal formalities. ସେଇ ସର୍ଚ୍ଚ ଦୌରାନ ତାଙ୍କର ପୋଜେସନ୍ରୁ, ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 228 grams brown sugar seize କରାହେଇଛି। ତା ସାଙ୍ଗେ ଗୋଟେ ମୀନା ବିବି ଅଛନ୍ତି, ତାଙ୍କର ପୋଜେସନ୍ରୁ ବି ବ୍ରାଉନ୍ ସୁଗର ଆଉ 18,000 କ୍ୟାସ୍ ସିଜ୍ କରାହେଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଯାହା ତାଙ୍କର ଜଣାପଡ଼ିଛି, ଏଇ ଏସ୍ କେ ସକିର ଅଗେନଷ୍ଟ ଏବେ ଯାଇ ତିନିଟା କେସ୍ ଅଛି। ଏଗୁଡ଼ା ଏବେ ଯାଇ কোনো NDPS case ବାହାରି ନାହିଁ, ମିସଲେନିୟସ୍ ଅଫେନ୍ସେସ୍ କେସେସ୍ ବାହାରିଛେ। ଯାହା ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛେ କି ଏମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବ୍ରାଉନ୍ ସୁଗର ଆନିକରେ ଏଇଠି କଷ୍ଟମରମାନଙ୍କୁ ବିକୁଥିଲେ। ବାକି ଆଉର ଆମର ଫଲୋ ଅପ୍ ଆକ୍ସନ୍ ଚାଲୁଛି, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ତାଙ୍କର ଏମାନଙ୍କର ଅଛି ଆଉ ଅଲଗା କ'ଣ ଗ୍ୟାଙ୍ଗ ସାଙ୍ଗେ କ'ଣ ଇଣ୍ଟରଲିଙ୍କ ଅଛି, ଏଗୁଡ଼ା ଆମେ ସବୁ ଏଷ୍ଟାବ୍ଲିଶ୍ କରୁଛୁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆମେ ନିହାତି ଆଶ୍ୱସ୍ତ ଅଛୁ, ଆଗାମୀ ଦିନରେ ଏଇ ଅଞ୍ଚଳରୁ ଏଇ ଯେ ଡ୍ରଗ୍ ପେଡଲିଂ, ଡ୍ରଗ୍ର ଯାହା ଇଲିସିଟ୍ ବେପାର ଅଛି, ଏଗୁଡ଼ା ସବୁ ଏଠୁ ଧ୍ୱସ୍ତ ହେବ।